ମୃତ୍ୟୁ ଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥ। ବ୍ରହ୍ମପୁର ଠାରୁ ଗୋଳନ୍ଥରା ଚଟି ଯାଏଁ 13 କିଲୋମିଟର ରାସ୍ତା। 3 ବର୍ଷରେ ଗଲାଣି 76 ଜୀବନ। ସଡ଼କ ଦୁର୍ଘଟଣାରେ 51 ଜଣଙ୍କୁ କରିଛି ଦିବ୍ୟାଙ୍ଗ। 60 ଜଣ ଅଳ୍ପ ବହୁତେ ଆହତ ହୋଇଛନ୍ତି। 2015 ଅକ୍ଟୋବର 29ରେ ବ୍ରହ୍ମପୁର ଉପକଣ୍ଠ ରମ୍ଭା ନିକଟରେ 7 ଜଣଙ୍କୁ ଦଳି ଦେଇଥିଲା ଟ୍ରକ୍। ପାଖାପାଖି 70 ଖଣ୍ଡ ଗାଁ କନିସି ମାର୍କେଟ ଉପରେ ନିର୍ଭର କରନ୍ତି। ମୁଖ୍ୟ ରାସ୍ତାକୁ ଅତିକ୍ରମ କରିବା ବେଳେ ଘଟୁଛି ଦୁର୍ଘଟଣା। ବାରମ୍ବାର ଦାବି ସତ୍ତ୍ୱେ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ବ୍ରିଜ୍ କାମର ମନ୍ଥର ଗତି ପ୍ରଥମ ହେଲା, ବ୍ରିଜ୍ର ମନ୍ଥର ଗତି ଘଟୁଛି। ସରକାର କାହିଁକି ଏ ପ୍ରତି କାହିଁକି ସାଙ୍ଗେ ସାଙ୍ଗେ ତାଙ୍କ ତ ଟର୍ମ ଆଣ୍ଡ କଣ୍ଡିସନ୍ ଥାଉଛି ଗୋଟେ 2 ବର୍ଷ 3 ବର୍ଷ ଯାହା, ସେ ସିଷ୍ଟମ୍ ଭିତରେ କାହିଁକି ତାଙ୍କୁ ପୂରଣ କରୁନାହାନ୍ତି? ଆଉ ଯେଉଁ ପ୍ରକାର ଆମର ଗାଇଡ଼ଲାଇନ୍ ମାନିବା କଥା, ତାଙ୍କର ଇଏ ଯେଉଁ ଫିତା ନାଲି ଫିତା ଲଗାଇବା କଥା, ତାଙ୍କର ଗାଇଡ଼ଲାଇନ୍ ରଖିବା କଥା, ସବୁ ଯାକ ଯେଉଁଟା ଯାହା ରଖିବା କଥା, ସେ ସିଷ୍ଟମ୍ ଯାକ କିଛି ନାହିଁ ବୋଲୁଥିଲି।
ଡାଇରେକ୍ସନ୍ ଦେଖେଇଥାନ୍ତେ, ଏଇ ଜାଗାରେ ଷ୍ଟପ୍ କର, ଏଇ ଜାଗାରେ ସାଇଡ଼୍ରେ ଯାଅ, ତା ପାଖ ଦେଇକିରି ଅନ୍ୟ ରାସ୍ତା ବି ତିଆରି କରିପାରିଥାନ୍ତେ। ଯେତେବେଳେ ଜାତୀୟ ରାଜପଥ ହେଉଛି ତାକୁ ବାଇପାସ୍ ରୋଡ଼ ବି ତିଆରି କରିକି ସେଇ ରାସ୍ତାରେ ବି ଯାନବାହନ ଯାଇପାରିଥିଲେ ଦୁର୍ଘଟଣାରୁ ହୁଏତ ବହୁତ ଲୋକ ବଞ୍ଚି ଯାଇଥାନ୍ତେ। କିନ୍ତୁ ଦୀର୍ଘ 3-4 ବର୍ଷ ଭିତରେ ପ୍ରାୟ 60-70 ଜଣ ଲୋକଙ୍କର ମୃତ୍ୟୁ ହେଲାଣି।
ହଳଦିଆ ପଦର ନିକଟରେ ଓଭରବ୍ରିଜ୍ କାମ ସରିବାର ନାଁ ନେଉନାହିଁ। ରାସ୍ତା ସଂକୀର୍ଣ୍ଣ ଥିବାରୁ ରାତି ପାହିଲେ ଘଟୁଛି ଦୁର୍ଘଟଣା। ରାସ୍ତା କଡ଼ରେ ସୁରକ୍ଷା ବାଡ଼ ଲଗାଇବା ନିୟମ ଥିଲେ ମଧ୍ୟ ଠିକା ସଂସ୍ଥା ଏହାକୁ ବେଖାତିର କରିଆସୁଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି।
ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଯେଉଁ ଫ୍ଲାଇଓଭର କାମ ଚାଲିଛି ବା ଯେଉଁଠି ରୋଡ଼ ଓସାରିଆ ବି କରିଛନ୍ତି, ସେ ଯେତିକି କରିବା କଥା ସେତିକି କରିନାହାନ୍ତି। ତାପରେ ଠିକ୍ରେ ମାର୍କିଂ କରିନାହାନ୍ତି। ମାନେ ଜଣେ ରାତିରେ ଯିବ କି ଦିନରେ ବି ଯିବ, ସେ ଜାଣିପାରିବନି କେଉଁ ପଟେ ସେ ଯିବ।
ଯେ ପ୍ରଶାସନ ମହୋଦୟ ଆ ଉପରେ ଦୃଷ୍ଟି ଦେବା ଦରକାର, କାରଣ ସବୁ କାମ ଠିକ୍ ଚାଲିଲେ ସୁଦ୍ଧା ଯେ ଏନ୍ଏଚ୍ଆଇର କାମ ଯେଉଁ ତାଙ୍କର ମୁଣ୍ଡ ଚାଲିଛି, ଆପଣ ଦେଖିବେ ଆସ୍କା ରୋଡ଼ରେ ମଧ୍ୟ ଆପଣ ଦେଖିବେ ଏନ୍ଏଚ୍ଆଇ ଯେଉଁ ବ୍ରିଜ୍ କରି ସେମାନେ ଯେଉଁ ଡିଭାଇଡ଼ ରୋଡ଼ ପକାଇଛନ୍ତି, ସେଥିରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। କାରଣ ଏମାନେ ନେଗ୍ଲିଜେନ୍ସ, ଏମାନଙ୍କ ଟାଇମ୍ ଲିମିଟ୍ ଠିକ୍ ନାହିଁ।
ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ସୀମାନ୍ତରୁ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ 185 କିଲୋମିଟର 16 ନମ୍ବର ଜାତୀୟ ରାଜପଥ। ହେଲେ ସୀମାରେ ରାସ୍ତା ଅବ୍ୟବସ୍ଥା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।